ନିଜ ଏକ୍ସପେରିମେଣ୍ଟ ତଥା ଓଲଟା ପ୍ରବୃତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଟ୍ୱିଟର ତଥା ଏକ୍ସ ଓ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ। ହେଲେ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ଖୁବ୍ ସାଂଘାତିକ। ଗତ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଅବସରରେ ଅନେକ ଲୋକ ସେମାନଙ୍କ ଟ୍ୱିଟର ବା ବର୍ତ୍ତମାନ ଏକ୍ସ ଆକାଉଣ୍ଟରେ ତ୍ରିରଙ୍ଗାର ଡିପି ରଖିଥିଲେ। ହେଲେ ଯେଉଁମାନେ ଦେଶପ୍ରେମ ସ୍ୱରୂପ ଜାତୀୟ ପତାକାର ଡିପି ରଖିଥିଲେ, ସେମାନଙ୍କ ବ୍ଲୁ ଟିକ୍କୁ ହଟାଇ ଦେଇଛି ଟ୍ୱିଟର। ସାଧାରଣତଃ ଯେଉଁମାନେ ମାସିକିଆ ସବସ୍କ୍ରିପସନ୍ ନେଇଥାନ୍ତି ତାଙ୍କୁ ବ୍ଲୁ ଟିକ୍ ମିଳିଥାଏ, କିମ୍ବା ଯେଉଁମାନଙ୍କର 1 ମିଲିୟନରୁ ଅଧିକ ଫଲୋଅର ସେମାନଙ୍କୁ ବ୍ଲୁ ଟିକ୍ ମିଳିଥାଏ। କହିବାକୁ ଗଲେ ଯେଉଁମାନେ ପ୍ରାୟତଃ ପ୍ରଭାବଶାଳୀ ବା ସେଲିବ୍ରିଟି, ସେମାନଙ୍କ ଆକାଉଣ୍ଟର ପରିଚୟ ପାଇଁ ମିଳିଥାଏ ବ୍ଲୁ ଟିକ୍। ସ୍ୱାଧୀନତା ଦିବସ ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଦେଶପ୍ରେମ ସ୍ୱରୂପ ତ୍ରିରଙ୍ଗାର ଡିପି ରଖିଥିଲେ। ତେଣୁ କମ୍ପାନୀ ପକ୍ଷରୁ ସେମାନଙ୍କ ଆକାଉଣ୍ଟ ଭେରିଫାଏଡ୍ ସିମ୍ବଲ ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ଏହାକୁ ନେଇ ବିଜେପି ମସ୍କକୁ ଟାର୍ଗେଟ କରିଛି। କହିଛି ମସ୍କ ହେଉଛନ୍ତି ଭାରତ ବିରୋଧୀ। ବ୍ଲୁ ଟିକ୍ ହଟାଇ ଟ୍ୱିଟର ତ୍ରିରଙ୍ଗାର ଅପମାନ କରିଛି। ସେପଟେ ଏହାକୁ ନେଇ ଟ୍ୱିଟର ପକ୍ଷରୁ ସଫେଇ ଦିଆଯାଇଛି। କୁହାଯାଉଛି ଫେକ୍ ଆକାଉଣ୍ଟକୁ ରୋକିବା ପାଇଁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ପ୍ରୋଫାଇଲ୍ ଫଟୋ ଓ ନାଁ ପରିବର୍ତ୍ତନ କରିବାକୁ ବାରଣ କରାଯାଇଛି। ଯେହେତୁ ସେମାନେ ଫଟୋ ପରିବର୍ତ୍ତନ କରିଛନ୍ତି, ତେଣୁ ତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ବା ଭେରିଫାଏଡ୍ ସିମ୍ବଲକୁ ହଟାଯାଇଛି। ଏପଟେ କିଛି ଜଣ କହୁଛନ୍ତି ଆଗରୁ ଟ୍ୱିଟର ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସର ପ୍ରମୋସନ ନିଜେ କରୁଥିଲା, କିନ୍ତୁ ଏବେ କାହିଁକି ନିବୃତ୍ତ ରହୁଛି? ଆଉ କିଛି ଜଣଙ୍କ କହିବା କଥା ଯେ ଅନ୍ତତଃ ଏଭଳି ମହାନ ଦିବସ ଗୁଡ଼ିକରେ ଟ୍ୱିଟର ପକ୍ଷରୁ ନିୟମକୁ କୋହଳ କରାଯିବା ଉଚିତ। ଆଗରୁ ମଧ୍ୟ ଅନେକ ଘଟଣା ନେଇ ସରକାରଙ୍କ ସହିତ ମୁହାଁମୁହିଁ ହୋଇଛି ଟ୍ୱିଟର। ଏପରିକି ଟ୍ୱିଟର ନାଁରେ ଥାନାରେ ଅଭିଯୋଗ ବି ହୋଇଛି ଆଉ କୋର୍ଟରେ ମାମଲା ବି ଚାଲିଛି। ସରକାର ବି ଭାରତରେ କମ୍ପାନୀ ଚଲାଇଲେ ଭାରତୀୟ ନିୟମକୁ ରୋକଠୋକ ମାନିବାକୁ ପଡ଼ିବ ବୋଲି ଟ୍ୱିଟରକୁ ଶୁଣାଇଥିଲେ। ତେବେ ଦେଖାଯାଉ ଆଗକୁ ଟ୍ୱିଟର ବା ଏକ୍ସ ଭାରତ ବା ଭାରତୀୟଙ୍କୁ କେମିତି ଟ୍ରିଟ୍ କରୁଛି। Bureau report, mobile news 24x7।